Guys, welcome to my new vlog. ଆଜି ହେଉଛି ସଣ୍ଡେ। ଆମେ ଯାଉଛୁ ଏବେ ଗାଡ଼ି ସଫା କରିବୁ ଆଉ ଚୁଟି କାଟିବୁ। ଗାଡ଼ି ପୁରା କଚଡ଼ା ହେଇକି ରହିଛି, ଦେଖ, ଗାଡ଼ି ଭାଇନା କଚଡ଼ା ହେଇକି ରହିଛି। ଆଜି ଟିକେ କାମ ଟିକେ ଅଛି, ଆଜି ବୁଲିବା ତ ହେଇପାରିବନି, ନେକ୍ସଟ ସଣ୍ଡେ ଦେଖିବା। ଚାଲ। ତ ଆମେ ଯିବା ଚୁଟି କାଟିବା ପାଇଁ। ଚୁଟି କାଟିଲା ପରେ ଗାଡ଼ି ଧୋଇବା, କାହିଁକି ଆମେ ଲାଇନ୍ ଲଗେଇ ଦେଇଥିଲୁ, ଆଗରୁ ଫୋନ୍ କରିକି କହିଦେଇଥିଲୁ ଆମେ ଯେଉଁଠି ଚୁଟି କାଟୁ। ତ ଚୁଟି କାଟିବା, ତାପରେ ଯାଇକିନା ଗାଡ଼ି ଧୋଇବା। ଗାଡ଼ି ଧୋଇଲା ପରେ ପୁଣି ଆସିବା, ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ଗୋଟେ ବୁଲିବା ବାହାରିବା। ଏବେ ତ କାମ ଅଛି ଦୁନିଆ, କାମ ଦାମ ଦୁନିଆ ପଡ଼ିଛି। ଟିକେ ଦେଖିବା, ଫ୍ରି ହେଇକି ଦେଖିବାକୁ ପଡ଼ିବ। ମୁଁ ଏତେ ଗାଇସ୍ ବ୍ଲଗ୍ ବନେଇ ପାରୁନି, କାହିଁକି କାମ ରହିଯାଉଛି, ପ୍ରାୟ ବହୁତ ସାରା କାମ ରହିଯାଉଛି, ଅଫିସ୍ ବି ରହୁଛି। ଆଉ ସନ୍ଧ୍ୟାବେଳେ ଆସିଲା ବେଳେ ତ ଭିଡ଼ିଓ ବନେଇ ହେଉନି। କେବେ ଟାଇମ୍ ମିଳିଲେ ହିଁ ଭିଡ଼ିଓ ବନଉଛି। ତ ମୋର ଡେଲି ପଡ଼ିପାରୁନି ଭିଡ଼ିଓ। ଟ୍ରାଏ କରୁଛି ଯେବେ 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 ଫ୍ରି ହେଉଛି ବନେଇବା ପାଇଁ ଭିଡ଼ିଓ। ଆଉ ଏତେ ତ ମୁଁ ଅପଲୋଡ଼ କରିପାରୁନି ବନେଇକି, ଏଡ଼ିଟ୍ କରିବା ପାଇଁ ବହୁତ ସମୟ ଲାଗିଯାଉଛି। ମିନିମମ୍ ତ ଘଣ୍ଟେ 45 ମିନିଟ୍, ଘଣ୍ଟେ ଲାଗିଯାଉଛି ଏଡ଼ିଟ୍ କରିବା ପାଇଁ ଖାଲି। ଆଉ ଏବେ ଆମେ ତ ବାହାରିବା। ଗାଡ଼ି ହେଇଯାଇଛି ଆମର ରେଡ଼ି। ଗାଡ଼ିରେ ସବୁ ଅଲମୋଷ୍ଟ ସବୁ କାମ ରହିଯାଇଛି, ଖାଲି ସିଟ୍ କଭର୍ ପଡ଼ିବ, ଆଉ ତ ବାକି ସବୁ ହେଇଯାଇଛି। ଦେଖିଦିଅନ୍ତୁ, ସବୁ ହେଇଯାଇଛି, ଖାଲି ସିଟ୍ କଭର୍ ପଡ଼ିବ। ତଳେ ମ୍ୟାଟ୍ ଫ୍ୟାଟ୍ ଲଗା ହେଇଯାଇଛି, ଆଉ ମ୍ୟାଟ୍ ଅଣା ହେଇଛି, ଆହୁରି ଏକ୍ସଟ୍ରା ମ୍ୟାଟ୍ ରଖା ହେଇଛି। ପହଞ୍ଚି ଯାଇଛୁ ଗାଇସ୍ ଚୁଟି କଟା ଦୋକାନ। ଦେଖନ୍ତୁ, ଆମ ଗାଡ଼ି ପାର୍କିଂ ହେଇଯାଇଛି ସେଇଠି। ଆଉ ଏଇଠି ଆମେ ଚୁଟି କାଟୁ। ଏଇଟା ହେଉଛି ଝିରପାଣିରେ ଅଛି ଏଇଠି। ସେମିତି ରହିଛି।
ସୋ ଗାଇସ୍, ଫାଇନାଲି ଆମର ସଞ୍ଜୀବ ଭାଇ ବସିଯାଇଛନ୍ତି, ଆମ ବ୍ଲଗର ଭାଇ, ଚୁଟି କାଟିବା ପାଇଁ। ତ ତାଙ୍କର ଏବେ କଟିଂ ଚାଲିଛି। କଟିଂ ପୂର୍ବରୁ ତାଙ୍କ ଲୁକ୍ଟା ଟିକେ ଦେଖିଦିଅନ୍ତୁ, ଆଉ କଟିଂ ପରେ ତା ଲୁକ୍ ଆପଣଙ୍କୁ ଦେଖାହେବ। ସୋ
ଚୁଟି ଫୁଟି କଟା ସରିଲା। ଆଗେ କିନ୍ତୁ ବସିକି ଅନଉଛି। ସତ୍ୟରେ ଚାଲିଛି। ଖାଲି ଦାଢ଼ି, ପୁରା ଦାଢ଼ି ବାଡ଼ି ସବୁ ଉଡ଼େଇ ଦିଅ ସବୁ, ଯାହା ଦେଖାଯିବ।
ନାଇଁ, ଗାଡ଼ି ଉଠେଇଦେଲେ ଭାଇ ମୁଁ ଅଲଗା ହିଁ ଦେଖାଯିବ।
ହେ ଗାଇସ୍, ଆମର ଏବେ ଚୁଟି କଟାକଟି ସରିକି ଆମେ ଏବେ ଯାଉଛୁ ଟିକେ ଘର ପାଇଁ କ'ଣ କାକୁଡ଼ି ଫାକୁଡ଼ି, ସେ ଚନ୍ଦନ କ'ଣ ନେବାର ଥିଲା।
ଧରି ପଳେଇଲି କାକୁଡ଼ି।
ହଁ, କାକୁଡ଼ି ଧରିକି ପଳେଇଲା। କ'ଣ କରିବ କେଜାଣି, ସେଟା ମୁଁ ଜଣା ନାହିଁ। ତ
ଆଉ ଏବେ ଯାଉଛୁ ଆମେ ଗେଟ୍ରେ ଟିକେ ଦେଖିବା।
ହଁ, ଆମ ଗେଟ୍ଟା ଅର୍ଡର ଦିଆଯାଇଥିଲା, ଆଜି ଦବ କହିଥିଲା।
ଆମ ଗ୍ୟାରେଜ ପାଇଁ ଗେଟ୍ ପାଇଁ ଆମେ ଅର୍ଡର ଦେଇଥିଲୁ।
ଫୋନ ଉଠଉନି ଆରାମରେ।
ଉଠଉନି। ଆମେ ଡାଇରେକ୍ଟ ଯାଉଛୁ ତା
ଏ, ଗାଳି କରିବା କଥା ନାହିଁ, ସରି।
ଫୋନ ଉଠଉନି, ବଡ଼ ରୋଗିଆ।
ହଁ, ତ ତା ପାଖକୁ ଆମେ ଯାଉଛୁ, ଯାଇକି ସେଇଠୁ ଯାଇକି ଘରେ କ'ଣ ସାମାନ ପତ୍ର ଦେଇକି ସିଧା ପଳେଇବୁ ୱାସିଂ ସେଣ୍ଟର। ୱାସିଂରେ ୱାସିଂ କରେଇଦେବୁ ଗାଡ଼ି। ତାପରେ ଘର ପୂଜା ସରା ହବ। କ'ଣ ଘରେ ପୂଜା ଶ୍ରାଦ୍ଧ ଅଛି ଆଙ୍କର। ତ ସବୁ ଗଞ୍ଜେଇ ଫଞ୍ଜେଇ ମାରି ଯୋଉ ହଉଛନ୍ତି ଭାଇ ପିଲା ଗୁରା, ବାପା ଏ ଆଖି ଗୁରା ଦେଖିଲା ବେଳକୁ ପୁରା ଢଳି ଯାଇଥିବ ପୁରା। ଦେଖିକି କିଏ କହିଦବ ଏଟା ଗଞ୍ଜଟା କହି।
ଆଉ ତା ଦେହରେ ଯଦି ତମେ ତାକୁ କିଛି କହିଦେଲ,
ତା ଦେହରେ ତମେ ଯଦି ତାକୁ କିଛି କହିଦେଲ, ତମେ ତାର ପୁରା ପରମାନେଣ୍ଟ ଦୁଶ୍ମନ ହେଇଯିବ।
ସରିଗଲା। ବାସ୍।
ହଁ, ସେ ତମକୁ ମାଲା ଯାଏ ଘଣ୍ଟ ରଖିବ। ସେଥିପାଇଁ ଆଜିକାଲି ଭାଇ ଗଞ୍ଜେଇ ପିଲାଠୁ ଦୂର ରହିବ, ଦୂର ରହିବ ପୁରା।
ପୁରା ଦୂର ରହିବ।
ପୁରା ଦୂର ରହିବ। ଯିଏ ଗଞ୍ଜେଇ ମାଲ ଜାଣିଦବ, ସେ ଦି ଚାପଡ଼ା ମାରିଦେଲେ ଦୂର ପଳେଇବ, ତାଙ୍କୁ କହିଲେ ବି କିଛି ଫରକ ନାହିଁ।
ବରଂ ମଦ ପିଆ ଲୋକଙ୍କ ସହିତ ପଙ୍ଗା ନେଇଯିବ, ଗଞ୍ଜେଇ ପିଆ ଲୋକ ସହିତ ପଙ୍ଗା
ଗଞ୍ଜେଇ ପିଆ ଲୋକ ସହିତ କେବେ ଯାଇକି ଲାଗିବନି। ଶଳା କଣ କଣ ମାରିଦେବେ ଗଞ୍ଜେଇ ଚରସ ଫରସ। କଣ ଚରସ ତ ମୁଁ ଆଜି ଯାଏଁ ଜାଣିନି। କଣ ଚରସ କହୁଛନ୍ତି, ମୁଁ ଜାଣିଲେ ପାରିଲିନି ଚରସ କଣ।
ପ୍ରଭୁ।
ହେଲା, ମୁଁ ତ ସେଇ ସବୁ ପିଲା ପୁରା ମାନେ ପୁରା ବର୍ବାଦ। ସେକ୍ଟର ପିଲା ତ ଅଧା ଗଞ୍ଜେଇରେ ଡୁବିଛନ୍ତି ସବୁ।
ଏବେ ରିସେଣ୍ଟଲି ଆମର ଗୋଟେ କାଣ୍ଡ ହେଇଯାଇଥିଲା।
ଛାଡ଼ ଛାଡ଼, ସେସବୁ କହିଲେ କିଛି ଭଲ ନାହିଁ।
ସେଇଟା ତ କହିହବନି। ସେଇଥିପାଇଁ।
ହେଲା, କହିଲେ ଆମ ଉପରେ ସବୁ ବ୍ଲଗ ଦେଖିକି ରାଗ ରଖିଦେବେ। ଗଞ୍ଜେଇ ହେଲା।
ନା, ଆମେ ଖାଲି କହୁଛୁ ରିସେଣ୍ଟଲି ଆମର ଗୋଟେ କାଣ୍ଡ ହେଇଥିଲା।
ଲେକିନ ସିଧା କଥା, ଗଞ୍ଜେଇ ପିଇବେନି। କଣ ଅଛି?
ନିଶା ଦ୍ରବ୍ୟରୁ ଦୂରରେ ରୁହ।
ହେଲା। ଯାଇକି ତାଙ୍କୁ ବୁଝିବାକୁ ଯିବ, ତମେ ଦୁଶ୍ମନ ହେଇଯିବ। ସେଥିପାଇଁ ଛାଡ଼। ହଉ, ଆମେ ଆମର ଏବେ ଯିବା, ଦେଖିଦେବା ଗେଟ୍ଟା କ'ଣ ହେଲାଣି, ତାପରେ ଦେଖିବା ଆଉ କ'ଣ ହଉଛି କ'ଣ ନାହିଁ।
ଗଲେ ମିସ୍ତ୍ରୀ କାମ କରିବ।
ପୁଣି ଭାଇ ମିସ୍ତ୍ରୀ କାମ ବି କରିବାର ଅଛି।
ମିସ୍ତ୍ରୀ କାମ କରିବା ଅଛି। ଆଜି ଆମ ଗ୍ୟାରେଜଟାକୁ ଆମକୁ ଟିକେ ପରଫେକ୍ଟ ବନେଇବା।
ଗ୍ୟାରେଜ ଭାଇ, ବିଶ୍ୱାସ କରିବେ, ଆମେ ନିଜ ଗ୍ୟାରେଜ ନିଜେ ହିଁ ବନଉଛୁ। ଖାଲି ସାମାନ ଆଣିକି ନିଜେ ବନଉଛୁ, କି ମିସ୍ତ୍ରୀ ଡାକୁନୁ, କ'ଣ କିଛି କରିବାର ନାହିଁ, ନିଜେ। ଆମେ ଆସିଯାଇଛୁ ୱାସିଂ ସେଣ୍ଟର। ୱାସିଂ ଆମ ଗାଡ଼ି ପୁରା କିଚଡ଼ ହେଇଯାଇଛି। ତମ ଗାଡ଼ି ଦେଖ, ବିକି ଭାଇ, ତମେ କେବେ ଆଉ ଜିମ୍ ଆଇବ?
ଏବେ ତ ମୁଁ ଯିବି ରାଜସ୍ଥାନ ଟିକେ, ତାପରେ ଆସିବି 20 ତାରିଖ।
ରାଜସ୍ଥାନ?
ହଁ, ପୂଜା ଟାଇମ୍ ରହିବିନି ନା।
ଆଚ୍ଛା, ହଉ।
ଯିବି, ବୁଲା ବୁଲିକି ଆସିବି।
ହଉ, ବୁଲିବାକୁ ଯାଉଛ? ହଉ।
ପୂଜା ରହିବି ନା।
ସତ୍ୟ ଭାଇ କହିଲା, ତମେ ବି ଭାଇ ନମ୍ବର ପ୍ଲେଟ୍ ଅଧା ଭାଙ୍ଗି
ଭାଙ୍ଗିଗଲେ, ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଯାଇଛି।
ସେମ୍ ଇୟର ମୋ ଗାଡ଼ିରେ ସେ
ଗାଡ଼ି ଆମର ଚଢ଼ି ଯାଇଛି ୱାସିଂରେ। ଗାଡ଼ି ଧୋଇବା, ଖରାରେ ପୁରା ଝାଳ ମାଳ ପୁରା ବାହାରି ଯାଉଛି। ଚୁଟି ଫୁଟି କାଟିକି ଆସିକି ଏସବୁ ପାଲା ଚାଲିଛି। ଗାଡ଼ିକୁ ଟେକି ଟୁକା ଦେଲାଣି ଦେଖ, ହାଇଟ୍ କେମିତି ଟେକା ହେଇଛି ଦେଖ ଆଜ୍ଞା। ଗାଡ଼ିକୁ ପୁରା ଉଠେଇ ଦେଇଛନ୍ତି, ୱାସିଂ କରାହବ ଆଉ। ଚାଲ, ଆମେ ଏବେ ଆସିଯାଇଛୁ ଆଇସ୍କ୍ରିମ୍ ଖାଇବା ପାଇଁ ଚନ୍ଦନ ଘର ସାମ୍ନାରେ। ଏଇ ଦେଖନ୍ତୁ, ତାର ସବୁ ଘରେ ଶ୍ରାଦ୍ଧ ହେଉଛି, ଲେକିନ ଏମାନେ ଶ୍ରାଦ୍ଧ ଭୋଜି ନ ଖାଇକି ଏଇଠି ଆଇସ୍କ୍ରିମ୍ ଖାଇବ। ଏଇ ଝିଅର ସବୁ ନାଟ ଦେଖ, ଏଇ ଝିଅର ଓହ।
विशाल भी आज आया है सिर्फ कुल्फी खाने के लिए।
ଇଏ ବିଶାଲ, ଇଏ ଆକ୍ଟର।
तो ଭାଇ।
वो नमक।
କ'ଣ ତମେ ଧରି ପକଉଛ ମାଇଲା?
अरे वो मुझे ମୁଁ କିଛି କହିବିନି, ମୁଁ ଜାଣିଛି ତମେ ବ୍ଲଗରେ ବହୁତ
ତୁ ସେଇଟା ଖାଇବୁ।
ହଉ।
ବେଇଜ୍ଜତି କରୁଛ ମୋର।
ଅଙ୍କଲ, କ'ଣ କ'ଣ ଆଇସ୍କ୍ରିମ୍ ରଖିଛନ୍ତି ଟିକେ ଦେଖାନ୍ତୁ।
ଖାଲି କୁଲଫି, ଓନ୍ଲି କୁଲଫି।
ଅଙ୍କଲ, ଆଇସ୍କ୍ରିମ୍ ତ ଦେଖାଯାଉନି, ଖାଲି ବରଫ ଦେଖାଯାଉଛି।
ମ୍ୟାଗ୍ନମ୍।
Salt cube.
Magnum.
Salt.
Magnum.
Magnum, butterscotch, Chocobar ସବୁ। କୁଲଫି ବାଲା ଭାଇ, କୁଲଫି ଥିବ ଏଇଠି।
बडवाइजर।
ବଡୱାଇଜର।
ଅଙ୍କଲ କେମିତି ବନଉଛନ୍ତି?
ଆରେ, ମଦ ରହିଲେ ବରଫ ତ ଅଛି ଏଇଠି, ଆଇସ୍ କ୍ୟୁବ୍ ଅଛି।
ଖାଲି ଗୋଟେ ଗୋଟେ ବିୟର ପକେଇଦେଲେ ହେଇଗଲା।
ବିୟର ଗୋଟେ ଅଙ୍କଲ ବିକୁନ ଏଇଠି ବିୟର ପକେଇକି।
यही आगे ତମ ବନ୍ଦ
अंकल कहाँ हाँ, वही।
कुल्फी बियर पिएगा।
हाँ, कुल्फी वाला बियर मंगाइए ना।
क्या बोलेगा, मतलब 20 रुपये ज्यादा।
लोग पूछेंगे आपको।
देंगे हम लोग, उसमें क्या है, कुल्फी वाला बियर मंगाइए।
हाँ, कुल्फी, बडवाइजर फ्लेवर कुल्फी।
उसे सिगरेट डाल दे थोड़ा सा।
पूरा उसका फेवरेट है।
थोड़ा गांजा डाल।
अरे वो गेट आ गया, थोड़ा पीछे कर लीजिए तो।
ओल्ड मंक फ्लेवर।
गैस आ गया।
ସନୁ ଦେଖ, ଚାରିଟା ଆଇସ୍କ୍ରିମ୍ ଖାଇସାରିଲାଣି, ଆହୁରି ଗୋଟେ ଖାଉଛି। କ'ଣ? ଆରେ ମା ହେଲା କି
ଦେହ କେବେ ଖରାପ ହେଇଯିବ, ମୁଁ ଫୋନ କରି କେବେ କାହାକୁ ଡାକି ପକେଇଛି?
ନା, ତମ ଦେହ
ହଁ, ଆଉ ଖରାପ ହେଇଛି କି? ଆଉ କିଏ ଯାଇ କାନ୍ଦୁଥିଲା?
ମୋ ଦେହ
ଅଫିସରୁ ସେକେଣ୍ଡ ହାଫରେ ପଳେଇ ଆଉଛି, ହେଲା, କହୁଛି ଦେହ ଖରାପ, ଆଉ ଶୋଉଛି ଆସିକି ଘରେ।
ହଁ, କିଏ କାନ୍ଦୁଥିଲା?
କାନ୍ଦିଲେ ମୋ ଦେହ ପାଇଁ ନୁହଁ ୟାର।
ଆଉ କ'ଣ ଝଗଡ଼ା ପାଇଁ ଯାହା ବି ତୋର
ପଇସା ଆଣିଦିଅ, ସେ ଯିବେ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଆରେ ହେଲା କ'ଣ?
ପଇସା ଦେ।
ଶଳା।
ହେଲା।
ଆଜି
କଣ ଖାଇଦେଇ ଶଳା ପଇସା କଣ ଦଉନା? ଏଇ ଶଳା, ଖାଇଦେଇ ତମ ପଇସା କଣ ଦଉନା ସେତେବେଳେ? ଇଏ ଦିଅ, ସିଏ ଦିଅ।
ତମ ଶାଶୁ ମନା କଲେ, ତମ ଶାଶୁ।
ଆଚ୍ଛା, ଶାଶୁ ଆଣୁଛନ୍ତି। ଆଚ୍ଛା, ଶାଶୁ ତ ଆଣୁଛନ୍ତି ପଇସା, ଖାଇଦେଇକି ଶାଶୁ ମାଗୁଛି।
ଗଲା ଶାଶୁଠାରୁ ପଇସା ଆଣିବା।
ମୋର ଅନଲାଇନ ଅଛି, ମନା।
ସବୁ ଯେତେବେଳେ ବାହାଘର ହବ ନା, ସବୁ ରିକଭର ହବ ଗୋଟେ ଗୋଟେ ଜିନିଷ।
ସବୁ ପ୍ରୁଫ୍ ରହିଲା।
ଆଇସ୍କ୍ରିମର ବି ପଇସା ନିଆ ହବ।
ସୁବ୍ରତ, 100 रुपये दे दो।
ଚଷମା ପିନ୍ଧିକି ଆସି ଦେଖିଏ guys। ଏଇ ଏଇ।
ଆଇସ୍କ୍ରିମ୍।
ଦେଖିକି।
ଏଇ ଗାଡ଼ି ଲାଗିବ। ଭାଇ, ସାଇଡ୍ ପ୍ଲିଜ, ସାଇଡ୍ ଭାଇ।
10 ଟଙ୍କିଆ, 20 ଟଙ୍କିଆ।
ସେ ନବନି କହୁଛି।
ହଉ, ସରିଲା ସରିଲା। अंकल लीजिए आपका मानत।
ଏ ମାନତ।
ଦବୁ ତ ଭାଇ ଭିଡିଓରେ ଏଇ।
I have cash. Okay. Then ତମର ପେମେଣ୍ଟଟା ତମେ କର।